ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ, ପ୍ରଭାବିତ ହେବେ ଗ୍ରାହକ। ସୁଧ ହାର ହ୍ରାସ କଲା ଏସ୍ବିଆଇ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦେଲା ବଡ଼ ଝଟକା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ସମସ୍ତ ଅବଧିର ଏଫ୍ଡି ଏବଂ ସଞ୍ଚୟ ଖାତା ଉପରେ ସୁଧ ହାର ହ୍ରାସ କରିଛି। ଏସ୍ବିଆଇ ସମସ୍ତ ନିୟମିତ ଏଫ୍ଡି ଯୋଜନାର ସୁଧ 25 ବେସିସ୍ ପଏଣ୍ଟ ଏବଂ ସଞ୍ଚୟ ଖାତାର ସୁଧ 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ କରିଛି। 2025 ଜୁନ୍ 15ରୁ ଲାଗୁ ହୋଇଛି ଏହି ନୂତନ ସୁଧହାର। ଯେବେଠାରୁ ଆରବିଆଇ ରେପୋ ହାର ହ୍ରାସ କରିଛି, ସେବେଠାରୁ ଦେଶର ବଡ଼ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସୁଧ ହାର ହ୍ରାସ କରିଛନ୍ତି। ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସୁଧ ହାର ହ୍ରାସ କରି ଲୋକଙ୍କୁ ଏକ ବଡ଼ ଝଟକା ଦେଇସାରିଛନ୍ତି। ଏବେ ଏସ୍ବିଆଇ ମଧ୍ୟ ସୁଧ ହାର ହ୍ରାସ କରିଛି, ଯାହା ସୁଧ ମାଧ୍ୟମରେ ଲୋକଙ୍କ ଆୟ ହ୍ରାସ କରିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ନିୟମିତ ଏଫ୍ଡି ଅବଧି ଉପରେ ସ୍ଥିର ଜମା ସୁଧ ହାର 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ତେବେ ସଂଶୋଧନ ପରେ ବ୍ୟାଙ୍କ ସାଧାରଣ ନାଗରିକଙ୍କ ପାଇଁ 3.05%ରୁ 6.45% ମଧ୍ୟରେ ଏଫ୍ଡି ଉପରେ ସୁଧ ପ୍ରଦାନ କରୁଛି। ତେବେ ସେହି ସମୟରେ ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟାଙ୍କ 3.55%ରୁ 7.05% ସୁଧ ପ୍ରଦାନ କରୁଛି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ଆକାଉଣ୍ଟ ପାଇଁ ସଞ୍ଚୟ ଆକାଉଣ୍ଟ ସୁଧ ହାରକୁ ବାର୍ଷିକ ସମାନ 2.5%ରେ ସଂଶୋଧନ କରିଛି। ଏହି ନୂତନ ହାର 15 ଜୁନ୍ 2025 ଠାରୁ ଲାଗୁ ହୋଇଛି। ତେବେ ପୂର୍ବରୁ ବ୍ୟାଙ୍କ 10 କୋଟି ଟଙ୍କାରୁ କମ୍ ବାଲାନ୍ସ ଉପରେ 2.7% ଏବଂ 10 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ ବାଲାନ୍ସ ଉପରେ 3% ସୁଧ ଦେଉଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।